ମିଶନ ଶକ୍ତି ପକ୍ଷରୁ ସହାୟକ କର୍ମୀଙ୍କୁ ସହାୟତା ରାଶି ବଣ୍ଟନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମଠାରେ 7 ତାରିଖ ବୁଧବାର ବ୍ଲକ ସ୍ତରୀୟ ମିଶନ ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇ ସହଯୋଗୀ କର୍ମଚାରୀଙ୍କୁ ଅର୍ଥରାଶି ବଣ୍ଟନ କରିଥିଲେ। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ଓ କୃଷି ମିତ୍ର ଜୀବିକା ବିକାଶର କର୍ଣ୍ଣଧାର ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଆର୍ଥିକ ବିକାଶ ଦିଗରେ ସକ୍ରିୟ ସହଯୋଗ କରିବା ପାଇଁ ସରକାର ମୋବାଇଲ ଭତ୍ତା, ଡ୍ରେସ୍ ଏବଂ ଗସ୍ତ ଖର୍ଚ୍ଚ ବାବଦକୁ 6000 ଟଙ୍କା ଏବଂ ସିଆର୍ପିଙ୍କୁ 7500 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଏଥିସହିତ ସହଯୋଗୀ କର୍ମଚାରୀ ତ୍ୱରିତ ସେବା ଯୋଗାଇବା ସହିତ ଗୋଷ୍ଠୀର ଉଦ୍ୟୋଗ ବିକାଶ ଦିଗରେ ପଥ ପ୍ରଦର୍ଶକ ହୁଅନ୍ତୁ ବୋଲି ସେ ଆଶା ପୋଷଣ କରିଥିଲେ। ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ୟାମସୁନ୍ଦର ଟୁଡୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସିଡିପିଓ ପ୍ରେମଲତା ସେଠୀ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ସହକାରୀ କୃଷି ଅଧିକାରୀ ସଚିନ୍ଦ୍ର କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ହେମ୍ବ୍ରମ 263 ଜଣଙ୍କୁ ଚେକ୍ ପ୍ରଦାନ କରିଥିଲେ। ଓଡ଼ିଶା ଜୀବିକା ମିଶନ ବିପିଏମ୍ ରମଣୀ ରଞ୍ଜନ ଓଝା ଅତିଥି ପରିଚୟ ଓ ସ୍ୱାଗତ ସୂଚନା ଦେଇଥିବା ବେଳେ ମିଶନ ଶକ୍ତି ବ୍ଲକ କାର୍ଯ୍ୟକ୍ରମ ସଂଯୋଜକ ରତିରଞ୍ଜନ ମିଶ୍ର ଧନ୍ୟବାଦ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।